ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେତେ ଦିନ ପରେ ଯାଇକି ମୁଁ ଆଜି ବ୍ଲଗ୍ ବନଉଛି, ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆଉ ଏଥର ବ୍ଲଗ୍କୁ ଡେଲି କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି, କିନ୍ତୁ ଯେତେ କହିଲେ ବି ମୁଁ ଚେଷ୍ଟା କଲେ ବି ମୋ ଦ୍ୱାରା ହେଇପାରୁନି। ତ ତଥାପି ଏବେ 10-12 ଦିନ ଖଣ୍ଡେ ପୁରା କଣ୍ଟିନ୍ୟୁ ଡେଲି କରିବି। ତ ଡେରି ନକରି ଚାଲନ୍ତୁ ଫଟାଫଟ ବ୍ଲଗ୍। 4ଟା ଦେଖନ୍ତୁ, ଆଜି ପୁରା ପାଗଟା ପୁରା ବଢ଼ିଆ, ଖରା ନାହିଁ ବେଶୀ, ପାରା ବି ଫିଟି ନାହାନ୍ତି। କାଲି ରାତିରେ ଦେଖନ୍ତୁ ପାରା ଏଇଠି ଖାଉଥିଲେ, ଏଇଠି ପାଣି ଥୁଆ ହେଇଛି, ଏଇଠି ଲାଇଟ୍ ଲାଗିଛି, ଏଇଠି ଖାଉଥିଲେ, ଏଇଠି ପାଣି ମୁଁ ତାଙ୍କୁ ଦେଇଥିଲି। ଆଉ ରାତିରେ ତ ପାରା ଖାଉଛନ୍ତି। ଟିକେ ବ୍ଲଗ୍ କରିବା ଭଲ ଆସୁନି ଫ୍ରଣ୍ଟ କ୍ୟାମେରାରେ। ତ ରାତିରେ ପାରାଙ୍କୁ ଖାଇବାକୁ ଦେଇଥିଲି କାଲି, ସେଥିପାଇଁକିନା ଆଉ ବ୍ଲଗ୍ ବି ପାରା ଡେଲି ରାତିରେ ଖାଉଛନ୍ତି, ସେଥିପାଇଁ ତ ବ୍ଲଗ୍ କଣ୍ଟିନ୍ୟୁ କରି ହେଉନି। ତ ଫଟାଫଟ ଆଗ ପାରାଙ୍କୁ ଫିଟେଇବା, ପୁଣି ଆଉଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଫଟାଫଟ ଆଗ ପାରାଙ୍କୁ ମୁଁ ଫିଟେଇ ଦିଏ। ତ ଦେଖନ୍ତୁ ପାରା ସବୁ ବର୍ତ୍ତମାନ ଫିଟିଗଲେ। ଏତିକି କିଛି ପାରା ନହର ତକ ଅଛନ୍ତି, ଆଉ ମାଇ ତ ବେଶୀ ହେଇଗଲାଣି, ନହରଙ୍କଠୁ ଅଧିକା ହେଇଗଲାଣି। ପାରାର କ'ଣ ଗୋଟେ ହେଇଛି, ଏଇ ପାରାର ଦେହ ଖରାପ, ନହେଲେ ପାରା ଏମିତି ମାନ୍ଦାଳିଆ କାହିଁ ହେଉଛି? କ'ଣ ଗୋଟେ ହେଇଛି ଏ ପାରାର, ମାନ୍ଦାଳିଆ ଖାଲି କାହିଁ ହେଉଛି? ତ ଭାଡ଼ିରେ ଯାଇ ଦେଖିବାକୁ ପଡ଼ିବ। ଆଉ ପାରା ଛୁଆ ରଙ୍ଗ ବି ଦେଖେଇ ଦେଉଛି ଆପଣଙ୍କୁ। ଏ ଭିତରେ ପୁରା ଅସନା ହେଇଛି, ୟା ଭିତରେ ଓଳେଇ ଆଳେଇକି ତ ସଫା କରିବାକୁ ପଡ଼ିବ। କିଛି ହେଇନି ସେ ପାରାର, ତ ଏମିତି କାହିଁ ହେଉଛି? ଏଠି ଗୋଟେ ଅଛି ପାରା ଛୁଆ, ଏଠି ଗୋଟେ ଭିତରେ, ଏଠି ଅଛନ୍ତି ଦୁଇଟା ୟା ଭିତରେ। ପାରାଙ୍କୁ ଆଗ ଫଟାଫଟ ସେ ଖାଇବାକୁ ପକେଇବା। ମୁଁ ମାନେ ପାଟି ବି ଆଉ ଫିଟୁନି, କେତେ ଦିନ ହେଲାଣି ବ୍ଲଗ୍ ବନ୍ଦ ହେଇଯିବାରୁ, ମାନେ ଆଉ ମୁଁ ଭଲସେ ବି ବ୍ଲଗ୍ରେ କଥା କହିପାରୁନି ଏକ୍ସପ୍ଲେନ୍ କରିକି, କ୍ଷମା କରିବେ ସେଥିପାଇଁ। ଆଉ ବ୍ଲଗ୍ ଏଥର ଡେଲି କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି, ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା ହେଉନି। ମାନେ ବ୍ଲଗ୍ ତ ବନେଇଦେବି, ଏଡ଼ିଟିଂ କରିବାକୁ ଟାଇମ୍ ହେଉନି, ଆଉ ସବୁ ତା'ର ଯେମିତିଆ ବନେଇକି ପକାଇବା କଥା ସେମିତି ହେଇପାରୁନି। ତ ବାକି ଯେଉଁଗୁଡ଼ା ବି ବ୍ଲଗ୍ ଆସୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ତାକୁ। ପାରାଙ୍କୁ ଆଜି ଟିକେ ଭିଟାମିନ୍ ଟାବଲେଟ୍ ଦେବାକୁ ପଡ଼ିବ ମୋତେ ଲାଗିଲାଣି, କାହିଁକିନା ପାରା ଗୁଡ଼ା କାହିଁକି ଏମିତି ମାନ୍ଦାଳିଆ ଖାଲି ହେଉଛନ୍ତି ମୁଁ ଜାଣିପାରୁନି। ମୋତେ ଲାଗୁଛି ଯେଉଁ ସିଜିନ୍ ଚେଞ୍ଜ ଯୋଗୁଁ ଏମିତି ହେଉଛନ୍ତି। ତ ଯାହା ହେଇଥିବ ମେଡ଼ିସିନ ଦେଲେ ତ ଭଲ ହେଇଯିବେ। ଟିକି ପାରା ଛୁଆଟା ଦେଖନ୍ତୁ, ତାକୁ ନୂଆ ଏବେ ବାହାରକୁ ବାହାର କରିଛି, ସେ ଯାଇ ବାଡ଼ ଉପରେ ବସିଲାଣି। ଛୋଟ ଛୁଆଟା। ଟାଇମ୍ ହେଇନି, ଡେରିରେ ରାତିରେ ଖାଉଛନ୍ତି ବୋଲି ଏବେ ଦେଖନ୍ତୁ ଖାଉନାହାନ୍ତି, ଅଳ୍ପ କିଛି ଖାଉଛନ୍ତି ଆଉ ଖାଉନାହାନ୍ତି। ତ ବ୍ଲଗ୍ ବନେଇବାକୁ ଜମାରୁ ବି ମାନେ ଆଉ ଇଣ୍ଟରେଷ୍ଟ ବି ହେଉନି, କାହିଁକିନା ବ୍ଲଗ୍ ଏତେ ଦିନ ବନ୍ଦ ହେଇଗଲା, ଗ୍ୟାପ୍ ହେଇଗଲା, ସେଥିପାଇଁକିନା ଆଉ ବ୍ଲଗ୍ ବନେଇବାକୁ ଇଣ୍ଟରେଷ୍ଟ ବି ଲାଗୁନି। ଆଉ ସେଇଥିରେ ବି ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛି, କିନ୍ତୁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି, ସେ ଯେତେ ଇଣ୍ଟରେଷ୍ଟ ଯାହା ହେଉଛି ହଉ, କିନ୍ତୁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି ଆପଣମାନଙ୍କ ପାଇଁ। ତ ପାରା ଦେଖିପାରୁଥିବେ ସବୁ ଦେହ ଖରାପ ହେଇଯାଇଛନ୍ତି ସବୁ, ଦେଖନ୍ତୁ କେମିତି ମାନ୍ଦାଳିଆ ହେଇକି ଦେଖନ୍ତୁ କେମିତି ଠିଆ ହେଉଛନ୍ତି ସବୁ। ଆଜି ଟିକେ ପାରାଙ୍କୁ ଟିକେ ଭିଟାମିନ୍ ଦେବାକୁ ପଡ଼ିବ, ଆଉ ଖାଇବାରେ ମାନେ ଯେଉଁ ଟାଇମ୍ ଏପଟ ସେପଟ ହେଉଛି ସେଥିପାଇଁ ପାରା ରୋଗୀଣା ହେଉଛନ୍ତି ମୁଁ ଜାଣିଗଲାଣି। ଆଉ ଦିନେ ଦିନେ ଦିନରେ ଖାଇଲେ ଦିନେ ରାତିରେ ଖାଉଛନ୍ତି, ଏମିତି ହେଉଛି, କାହିଁକିନା ଟାଇମ୍ ହିଁ ହେଉନି। ମୁଁ ଯାଉଛି କ୍ଲାସ୍ ଯେଉଁ ଆଇଲା ବେଳକୁ ଲେଟ୍ ହେଉଛି, ସେଥିପାଇଁ ପାରା ଖାଇପାରୁନାହାନ୍ତି ଟାଇମ୍ରେ, ଆଉ ଏପଟ ସେପଟ ହେଉଛି ଟିକେ ଟାଇମ୍। ଦେଖିବା କ'ଣ କରିବା, ନହେଲେ ପାରାଙ୍କୁ ଡେଲି ରାତିରେ ହିଁ ଖାଇବାକୁ ଦେବାକୁ ପଡ଼ିବ।
ଯାହା ଦେବ ମାନେ ଗୋଟିଏ ଟାଇମ୍, ଆଉ ଏପଟ ସେପଟ ହେଲେ ପାରା ଦେହ ଖରାପ ହେଇଯାଉଛନ୍ତି। ଆଉ ଏ ଟିକି ପାରା ଛୁଆଟା, ଏଟାକୁ ଏବେ ବାହା କରିଛି, ସେ ଚେଞ୍ଜ ହେଉଛି, ତଥାପି ଦେଖନ୍ତୁ କେମିତି ହେଉଛି, ଉଡ଼ିବ ଉଡ଼ିବ ବୋଲି ବଢ଼ିଆ କରି ସେ ପୁରା ବଇଛି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଉ ବ୍ଲଗ୍ ଏବେ କଣ୍ଟିନ୍ୟୁ ହେବ। ଦେଖା ହେବାଟା ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।